ଜୟ ଶ୍ରୀକୃଷ୍ଣ। ପୁଣି ଥରେ ଆମର ଏ ହରେ କୃଷ୍ଣ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି କାହାଣୀ ବିଷୟରେ କହିବା ପାଇଁ ଯାଉଛି। ଏ କାହାଣୀଟିକୁ ଭଲ ଭାବରେ ଦେଖି ସାରିଲା ପରେ କେବେ ହେଲେ ମଣିଷ ଜନ୍ମକୁ ନେଇ ଘୃଣା କରିବେ ନାହିଁ କିମ୍ବା ମଣିଷ ଜୀବନରେ ଆସୁଥିବା ଦୁଃଖ କଷ୍ଟକୁ ନେଇ ନିରାଶ ହେବେ ନାହିଁ। ଯଦି ଦୁଃଖ ଆସିଲା ବେଳେ ଆପଣ ଭାଙ୍ଗି ପଡ଼ୁଛନ୍ତି କିମ୍ବା ଆପଣଙ୍କୁ ଯଦି ଲାଗୁଛି ମୋତେ ମଣିଷ ଶରୀର ଦେଇ ଭଗବାନ ଭୁଲ କରିଛନ୍ତି ବୋଲି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମଣିଷ ଜନ୍ମର ମୂଲ୍ୟକୁ ବୁଝିପାରିବେ। ବହୁତ ଦିନ ପୂର୍ବରୁ ଜଣିଏ ବ୍ୟକ୍ତି ତା ପରିବାରର ଆର୍ଥିକ ପରିସ୍ଥିତିକୁ ନେଇ ବହୁତ ଦୁଃଖରେ ରହୁଥିଲା। ସେ ବ୍ୟକ୍ତି ନିଜ ଜୀବନକୁ ନେଇ କେବେ ହେଲେ ଖୁସିରେ ନଥିଲା, କାରଣ ତା ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହିଥାଏ। କେତେବେଳେ ଧନକୁ ନେଇ ତ ଆଉ କେତେବେଳେ ପରିବାରକୁ ନେଇ। ସେ ବ୍ୟକ୍ତି କ'ଣ କରିବ ଜାଣିପାରୁନଥିଲା। ବେଳେବେଳେ ଏ ମଣିଷ ଶରୀର ପ୍ରତି ଘୃଣା ଆସିଯାଏ। ସେ ମନେ ମନେ ଭାବେ, ମୁଁ ଆତ୍ମହତ୍ୟା କରିଦେବି ବୋଲି। କିନ୍ତୁ ଥରେ ସେ ବ୍ୟକ୍ତି ଏକୁଟିଆ ଗୋଟିଏ ଜାଗାରେ ବସି କ'ଣ କରିବ ବୋଲି ଭାବୁଥିଲା। ହଠାତ୍ ସେ ସମୟରେ ଗୋଟିଏ ବାଜ ପକ୍ଷୀ ତା ଶିକାରକୁ ଧରି ତା ପାଖରେ ଥିବା ଗୋଟିଏ ଗଛ ଉପରେ ବସି ଶିକାରକୁ ଖାଇବା ଆରମ୍ଭ କଲା। ଯେତେବେଳେ ସେ ବ୍ୟକ୍ତିର ନଜର ସେ ବାଜ ପକ୍ଷୀ ଉପରେ ପଡ଼ିଲା, ସେ ବ୍ୟକ୍ତି ନିଜ ଜୀବନକୁ ଧିକ୍କାର କରିବାକୁ ଲାଗିଲା। ତାକୁ ମଣିଷ ଶରୀର ପ୍ରତି ଘୃଣା ଆସିଯାଇଥିଲା। ତାକୁ ଲାଗୁଥିଲା ସବୁଠାରୁ ବେକାର ଶରୀର ହେଉଛି ମଣିଷ ଶରୀର। ସେଥିପାଇଁ ସେ ଭଗବାନଙ୍କୁ ସଦାବେଳେ ଦୋଷ ଦେଉଥିଲା ଏବଂ ଭଗବାନଙ୍କୁ ମନେ ମନେ ଗାଳି ବି କରୁଥିଲା। ସେ ଭାବୁଥିଲା, ଯଦି ମୋତେ ଏ ବାଜ ପକ୍ଷୀର ଶରୀର ମିଳିଥାନ୍ତା ତାହେଲେ ବହୁତ ଭଲ ହୋଇଥାନ୍ତା। ନା ଏ ବାଜ ପକ୍ଷୀର ଖାଇବା ପାଇଁ କିଛି ଚିନ୍ତା ଅଛି, ନା ତା ପରିବାର ପ୍ରତି କିଛି ଚିନ୍ତା ଅଛି। ଯେତେବେଳେ ତାର ଇଚ୍ଛା ହୁଏ ସେତେବେଳେ ସେ ଖୋଲା ଆକାଶରେ ବୁଲେ ଏବଂ ଯେତେବେଳେ ଭୋକ ଲାଗେ ନିଜ ମନପସନ୍ଦର ଖାଦ୍ୟ ଶିକାର କରି ଖାଇଥାଏ। କିନ୍ତୁ ମୋ ଚାରିପାଖରେ କେବଳ ଦୁଃଖ ହିଁ ଦୁଃଖ। କେତେବେଳେ ଖାଇବା ପାଇଁ ନାହିଁ ତ ଆଉ କେତେବେଳେ ପିନ୍ଧିବା ପାଇଁ କପଡ଼ା ଖଣ୍ଡିଏ ନାହିଁ। ଏପଟେ ସବୁବେଳେ ପରିବାରର ଦୁଃଖ ଲାଗି ରହିଛି। ହେଲେ ଏ ବାଜ ପକ୍ଷୀର ଜୀବନ ବହୁତ ଖୁସିରେ କଟୁଛି। ତା ପାଖରେ କୌଣସି ଦୁଃଖ ନାହିଁ। ସେ ଶାନ୍ତିରେ ଖୋଲା ଆକାଶରେ ବୁଲୁଛି। ଯଦି ମୁଁ ଗୋଟିଏ ବାଜ ପକ୍ଷୀ ହୋଇଥାନ୍ତି, ଆଜି ତା ଭଳିଆ ଖୋଲା ଆକାଶରେ ଉଡ଼ି ପାରୁଥାନ୍ତି ଏବଂ ମୋ ଇଚ୍ଛା ଅନୁସାରେ ଖାଦ୍ୟ ଖାଆନ୍ତି। ମୋ ପାଖରେ ପରିବାରର କୌଣସି ଦୁଃଖ ନଥାନ୍ତା। ଏ କଥାକୁ ସେ ବ୍ୟକ୍ତି ନିଜ ମନ ଭିତରେ ବାରମ୍ବାର ଭାବୁଥାଏ। ଠିକ୍ ସେତିକି ବେଳେ ଆକାଶରୁ ବିଜୁଳି ମାରି ହଠାତ୍ ଶୂନ୍ୟବାଣୀ ହେଲା, ରେ ମନୁଷ୍ୟ, କ'ଣ ସତରେ ମୁଁ ଦେଇଥିବା ଏ ଦୁର୍ଲଭ ମଣିଷ ଶରୀରକୁ ନେଇ ତୁ ବହୁତ ଦୁଃଖରେ ଅଛୁ? କ'ଣ ସତରେ ମଣିଷ ଶରୀର ତତେ ବେକାର ଲାଗୁଛି? ଏ କଥା ଶୁଣି ସାରିଲା ପରେ ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାରିଆଡ଼େ ଦେଖିବାକୁ ଲାଗିଲା, କିନ୍ତୁ ଚାରିପଟେ କେହି ନଥିଲେ। ସେ ବ୍ୟକ୍ତି ଯେତେବେଳେ ଉପରକୁ ଚାହିଁ ଦେଖେ, ସେତେବେଳେ ପୁଣି ଥରେ ଆକାଶରୁ କିଛି ଶବ୍ଦ ଶୁଣିଲା, କ'ଣ ସତରେ ତୁ ମନୁଷ୍ୟ ଶରୀରକୁ ନେଇ ଦୁଃଖରେ ଅଛୁ? କ'ଣ ସତରେ ମଣିଷ ଶରୀର ତତେ ଘୃଣା ଲାଗୁଛି? ସେ ବ୍ୟକ୍ତିଟି କହିଲା, ହଁ, ମୋତେ ସତରେ ମଣିଷ ଶରୀରକୁ ନେଇ ବହୁତ ଘୃଣା ଆସୁଛି ଆଉ ମଣିଷ ଶରୀର ଯୋଗୁଁ ମୁଁ ବହୁତ ଦୁଃଖରେ ରହୁଛି। ତା ପୁଣି ଥରେ ଆକାଶରୁ ଶୂନ୍ୟବାଣୀ ହେଲା, ତାହେଲେ ତୁ କ'ଣ ହେବାକୁ ଚାହୁଁଛୁ? ସେ ବ୍ୟକ୍ତି କହିଲା, ମୁଁ ଗୋଟିଏ ବାଜ ପକ୍ଷୀ ବନିବା ପାଇଁ ଚାହୁଁଛି, କାରଣ ବାଜ ପକ୍ଷୀ ଆକାଶରେ ବହୁତ ଶାନ୍ତିରେ ଉଡ଼ୁଛି। ନା ତାର ଖାଇବା ପାଇଁ କିଛି ଚିନ୍ତା ଅଛି, ନା ତାର ପରିବାରକୁ ନେଇ କିଛି ଚିନ୍ତା ଅଛି। ଯେତେବେଳେ ଯାହା ଇଚ୍ଛା ହେଲା ତାହା ଖାଇ ଆକାଶରେ ଶାନ୍ତିରେ ବୁଲୁଛି। ଏ କଥା ଶୁଣି ସାରିଲା ପରେ ପୁଣି ଥରେ ଆକାଶ ମାର୍ଗରୁ କିଛି ଶବ୍ଦ ଶୁଣିବାକୁ ମିଳିଲା କି ଠିକ୍ ଅଛି, ମୁଁ ତତେ ବାଜ ପକ୍ଷୀ ବନେଇଦେବି, ହେଲେ ଦ୍ୱିତୀୟ ଥର ମନୁଷ୍ୟ ଶରୀର ଦେଇପାରିବି ନାହିଁ। ତେଣୁ ତୁ ଆଉ ଥରେ ଭଲ ଭାବରେ ଚିନ୍ତା କରି କହ, କାରଣ ଦ୍ୱିତୀୟ ଥର ତୁ ଯେତେ କହିଲେ ବି ମୁଁ ତତେ ମନୁଷ୍ୟ ଶରୀର ଦେଇପାରିବି ନାହିଁ। ସେ ବ୍ୟକ୍ତି ଏ କଥା ଶୁଣି ସାରିଲା ପରେ କହିଲା, ମୁଁ ବହୁତ ଥର ଭାବି ସାରିଲା ପରେ ଏ କଥା କହୁଛି, ମୋତେ ବାଜ ପକ୍ଷୀ ବନେଇ ଦିଅନ୍ତୁ। ଏଥିରେ ମୋର କୌଣସି ସନ୍ଦେହ ନାହିଁ କି ଆପଣଙ୍କୁ ଦ୍ୱିତୀୟ ଥର ମଣିଷ ଶରୀର ଦେବା ପାଇଁ କହିବି ନାହିଁ। କିଛି ସମୟ ପରେ ଧୀରେ ଧୀରେ ସେ ବ୍ୟକ୍ତି ବାଜ ପକ୍ଷୀ ବନିଗଲା ଏବଂ ପୁରା ଖୋଲା ଆକାଶରେ ଉଡ଼ିବାକୁ ଲାଗିଲା। ତାକୁ ସେ ସମୟରେ ବହୁତ ଖୁସି ଲାଗୁଥିଲା, କାରଣ ସେ ସମୟରେ ପରିବାରର କିଛି ଚିନ୍ତା ନଥିଲା ନା କିଛି ଦୁଃଖ ଥିଲା। ଯେତେବେଳେ ସନ୍ଧ୍ୟା ହେଲା, ସେ ଭାବିଲା, ମୁଁ ରହିବା ପାଇଁ ମୋର ଗୋଟିଏ ଘରଟିଏ ଦରକାର। ଯଦି ଗୋଟିଏ ଘର ହେଇଯିବ, ତାହେଲେ ମୁଁ ଆରାମରେ ରହିପାରିବି। ଏହା ଭାବି ସେ କାଠ ଆଣି ଗୋଟିଏ ଛୋଟିଆ ବସା ବନେଇଦେଲା ଏବଂ ରାତ୍ରି ସମୟରେ ସେ ଆରାମରେ ସେ ଘରେ ରହିଲା। ତା ପରଦିନ ସକାଳେ ସେ ଆକାଶରେ ଉଡ଼ିବା ପାଇଁ ଚାଲିଗଲା। ଠିକ୍ ସେତିକି ବେଳେ ତାକୁ ଜୋରରେ ଭୋକ ଲାଗିଲା। ତ ଭୋକ ଲାଗିବାରୁ ସେ ସବୁଆଡ଼େ ବୁଲି ବୁଲି ତାର ଖାଦ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଲା। କିନ୍ତୁ ସେ ଦିନ ତାକୁ କୌଣସି ଜାଗାରେ ଖାଦ୍ୟ ମିଳିଲା ନାହିଁ। ଏ କଥା ଦେଖି ସାରିଲା ପରେ ମନ ଦୁଃଖରେ ସେ ଗୋଟିଏ ଜଙ୍ଗଲ ପାଖକୁ ଗଲା। ତାକୁ ଲାଗିଲା, ଏ ଜଙ୍ଗଲରୁ ମୋତେ କିଛି ନା କିଛି ଖାଦ୍ୟ ନିଶ୍ଚିତ ମିଳିଯିବ। ହେଲେ ସେଦିନ ତାକୁ ଖାଦ୍ୟ ମିଳିଲା ନାହିଁ। ଠିକ୍ ସେତିକି ବେଳେ ତାର ବସାକୁ ଫେରିବାର ସମୟ ହୋଇଯାଇଥିଲା। ସେ ବାଜ ପକ୍ଷୀଟି ଥକି ଯାଇ ଗୋଟେ ଗଛ ଉପରେ ବସିଥିଲା। ଠିକ୍ ସେତିକି ବେଳେ ତା ନଜର ଗୋଟିଏ ରୋଗିଣା ଚଢ଼େଇ ଉପରେ ପଡ଼ିଲା। ସେ ରୋଗିଣା ଚଢ଼େଇକୁ ଦେଖିଲା ପରେ ବାଜ ବହୁତ ଖୁସି ହେଇଯାଇଥିଲା। ସେ ଭାବିଲା, ଆଜି ଏ ରୋଗିଣା ଚଢ଼େଇକୁ ଖାଇ ମୋ ପେଟ ଶାନ୍ତ କରିବି। ଏହା ଭାବି ସେ ଚଢ଼େଇକୁ ଧରି ଖାଇବା ଆରମ୍ଭ କରିଦେଲା। କିଛି ସମୟ ପରେ ତା ଭୋକ ଶାନ୍ତ ହୋଇଗଲା ଏବଂ ଖୁସିରେ ସେ ତା ବସାକୁ ଆସି ଆରାମରେ ଶୋଇପଡ଼ିଲା। ତା ପରଦିନ ପୁଣି ଥରେ ଆକାଶରେ ଉଡ଼ି ଶିକାର ଖୋଜିବା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରକୁ ଗଲା, କିନ୍ତୁ ତାକୁ କୌଣସି ଖାଦ୍ୟ ମିଳିଲା ନାହିଁ। ସେ ଭାବୁଥିଲା, ଆଜି ଯଦି କେଉଁ ରୋଗିଣା ଚଢ଼େଇ ବି ମିଳିଯିବ, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ସେଦିନ ଭଗବାନ ମଧ୍ୟ ତା ସାଥ ଦେଲେ ନାହିଁ। ତାକୁ ଜୋରରେ ଭୋକ ଲାଗୁଥିଲା, କିନ୍ତୁ ସେ ସମୟରେ ସନ୍ଧ୍ୟା ହେଇଯିବାରୁ ସେ ତାର ବସାକୁ ଆସି ସେମିତି ଭୋକ ଉପାସରେ ଶୋଇପଡ଼ିଲା। ତା ପରଦିନ ମଧ୍ୟ ବୁଲି ବୁଲି ସନ୍ଧ୍ୟା ହୋଇଗଲା, ହେଲେ ଶିକାର ମିଳିଲା ନାହିଁ। ମନ ଦୁଃଖରେ ସେ ତାର ବସାକୁ ଆସି ଭୋକ ଉପାସରେ ଶୋଇପଡ଼ିଲା। ଧୀରେ ଧୀରେ ଏମିତି 4-5 ଦିନ ବିତିଗଲା, କିନ୍ତୁ ତାକୁ କୌଣସି ଖାଦ୍ୟ ମିଳିଲା ନାହିଁ। ଖାଦ୍ୟ ନ ମିଳିବା ଯୋଗୁଁ ତା ଶରୀର କମଜୋର ହୋଇଗଲା। ସେଦିନ ରାତିରେ ମନ ଦୁଃଖ କରି ସେ ତାର ବସାରେ ଥିଲାବେଳେ ହଠାତ୍ ଝଡ଼ ତୁଫାନ ଆସିଲା। ସେ ବାଜ ପକ୍ଷୀ ଏବଂ ତା ବସାକୁ ଉଡ଼େଇ ନେଇ ବହୁତ ଦୂରରେ ପକାଇଦେଲା। ସେ ବାଜ ପକ୍ଷୀ ଯାଇ ଗୋଟେ କଣ୍ଟା ବୁଦା ଭିତରେ ପଡ଼ିଲା। କଣ୍ଟା ବୁଦାରେ ପଡ଼ିବା ଯୋଗୁଁ ତା ଡେଣାରେ ସବୁ କଣ୍ଟା ଗୁଡ଼ାକ ଗଳିଗଲା ଏବଂ ଶରୀରରୁ ରକ୍ତ ବାହାରିବାକୁ ଲାଗିଲା। ସେ ବାଜ ପକ୍ଷୀ ପାଖରେ ଉଡ଼ିବା ପାଇଁ ଆଉ ଶକ୍ତି ନଥିଲା। ଯେମିତି ସେମିତି କରି ଗୋଟିଏ ବଡ଼ ଗଛ ଉପରେ ଆସି ବସି ପଡ଼ିଲା। କିଛି ସମୟ ପରେ ସକାଳ ହେଇଗଲା ଏବଂ ସବୁକିଛି ପୂର୍ବ ଭଳି ଠିକ୍ ହୋଇଗଲା। କିନ୍ତୁ ସେ ବାଜ ପକ୍ଷୀ ପାଖରେ ପୂର୍ବ ଭଳି ଉଡ଼ିବା ପାଇଁ ଆଉ ଶକ୍ତି ନଥିଲା, କାରଣ ସେ ବହୁ ଦିନ ଧରି ଖାଦ୍ୟ ନ ଖାଇଥିବାରୁ ତା ଶରୀର କମଜୋର ହୋଇଯାଇଥିଲା। ସେଥିପାଇଁ ସେ ଉଡ଼ିବାର ଆଉ ସକ୍ଷମ ନଥିଲା। ଝଡ଼ ତୁଫାନ ଯୋଗୁଁ ତା ଡେଣାରେ ଆଘାତ ଲାଗିଥିବାରୁ ତା ପାଖରେ ଉଡ଼ିବା ପାଇଁ ଆଉ ସକ୍ଷମ ନଥିଲା। ସେଥିପାଇଁ ସେ ବାଜ ପକ୍ଷୀ ବହୁତ ଉପରେ ଉଡ଼ି ପାରୁନଥିଲା। ସେ ଗଛରେ ବସି ଭାବିଲା କ'ଣ କରିବ ବୋଲି। ସେତିକି ବେଳେ ଆହୁରି ଗୋଟିଏ ସମସ୍ୟା ଆସି ତା ପାଖରେ ପହଞ୍ଚିଗଲା। କିଛି କାଉମାନେ ସେ ବାଜ ପକ୍ଷୀକୁ ଦେଖି ଜାଣିପାରିଲେ କି ଏ ବାଜ ପକ୍ଷୀ କମଜୋର ହୋଇଯାଇଛି ବୋଲି, କାରଣ ତାର ଶରୀରରୁ ରକ୍ତ ବାହାରୁଥିଲା ଏବଂ ଭୋକିଲା ଥିବା ଯୋଗୁଁ ସେ ବହୁତ ଉପରକୁ ଉଡ଼ି ପାରୁନଥିଲା। କିଛି କାଉମାନେ ଆସି ତା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ତାଙ୍କ ଥଣ୍ଟ ଦ୍ୱାରା ସେ ତାକୁ ଆଘାତ କରିବାକୁ ଲାଗିଲେ ଏବଂ ତା ଶରୀରରୁ ରକ୍ତ ବାହାର କରିବାକୁ ଚେଷ୍ଟା କଲେ। ଯେତେବେଳେ ସେମାନେ ମିଶି ବାଜକୁ ଆକ୍ରମଣ କଲେ, ସେ ବାଜ ଅଲଗା ଗଛକୁ ପଳେଇଗଲା। କାଉମାନେ ତା ପିଛା ଛାଡ଼ିଲେ ନାହିଁ। ସେ ଯୁଆଡ଼େ ଯାଉଥିଲା, ଏ କାଉମାନେ ତା ପଛେ ପଛେ ଯାଇ ତାକୁ ଆକ୍ରମଣ କରୁଥିଲେ। ଯେତେବେଳେ କାଉମାନେ ଏ ବାଜକୁ ବହୁତ ଆକ୍ରମଣ କଲେ, ସେ ବାଜ ପକ୍ଷୀ କାଉମାନଙ୍କ ଠାରୁ ବଞ୍ଚିବା ପାଇଁ କିଛି ଉପାୟ କଲା। ଯେତେବେଳେ କାଉ ଆକ୍ରମଣ କରୁଥିଲେ, ସେ ଧୀରେ ଧୀରେ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କଲା ଏବଂ କିଛି ସମୟ ଭିତରେ ସେ ବହୁତ ଉପରକୁ ଆସିଗଲା। ବହୁତ ଉପରେ ଉଡ଼ିବା ଯୋଗୁଁ କାଉମାନଙ୍କୁ ଅକ୍ସିଜେନ ମିଳିଲା ନାହିଁ। ତାଙ୍କ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେଥିପାଇଁ କାଉମାନେ ତା ଉପରେ ଆଉ ଆକ୍ରମଣ କରିପାରିଲେ ନାହିଁ। ସେ ବାଜ ପକ୍ଷୀ କିଛି ସମୟ ପର୍ଯ୍ୟନ୍ତ ଆକାଶରେ ଉଡ଼ିଲା ଏବଂ ବହୁତ ଦିନ ଧରି ଖାଦ୍ୟ ନ ଖାଇଥିବା ଯୋଗୁଁ ତା ପାଖରେ ଶକ୍ତି ନଥିଲା। ତା ପାଖରେ ଶକ୍ତି ନଥିଲା କି ସେ ଉପରେ ବହୁତ ସମୟ ଧରି ଉଡ଼ିବା ପାଇଁ। ଧୀରେ ଧୀରେ ତଳକୁ ଆସି ଗୋଟିଏ ଗଛ ଉପରେ ବସିଲା। ତା ପାଖରେ ଶିକାର କରି ଖାଦ୍ୟ ଖାଇବା ପାଇଁ ଶକ୍ତି ନଥିଲା। ସେ ଦେଖିଲା ପାଖରେ ଗୋଟିଏ ହସ୍ପିଟାଲ ଅଛି। ସେ ଯାଇ ହସ୍ପିଟାଲର ଛାତ ଉପରେ ବସିଲା ଏବଂ ସେ ଦେଖିଲା ସବୁ ରୋଗୀମାନେ ଡକ୍ଟରଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କ ନିଜ ଶରୀର ଦେଖେଇ ମେଡ଼ିସିନ ନେଇକି ଯାଉଛନ୍ତି। ସେତେବେଳେ ତା ମନରେ କିଛି ବିଚାର ଆସିଲା, ଯଦି ମୁଁ ଗୋଟିଏ ମଣିଷ ହୋଇଥାନ୍ତି, ମୋର ଯାହା ହେଉଛି ମୁଁ ହସ୍ପିଟାଲରେ ଯାଇ ଡକ୍ଟରଙ୍କୁ ଏକଥା କହିପାରୁଥାନ୍ତି ଏବଂ ଡକ୍ଟର ମୋତେ ମୋ ରୋଗ ହିସାବରେ ମେଡ଼ିସିନ ଦେଇପାରିଥାନ୍ତେ, ଭୋକ ପାଇଁ ଲୋକମାନଙ୍କୁ ଖାଦ୍ୟ ମାଗି ପାରିଥାନ୍ତି। କିନ୍ତୁ ଏବେ ମଣିଷ ହେଇପାରିବି ନାହିଁ। ଏ କଥା ଭାବି ଭାବି ହସ୍ପିଟାଲ କାନ୍ଥ ଉପରେ ସେ ନିଜ ଜୀବନକୁ ହାରିଦେଲା। ସେ ବାଜ ପକ୍ଷୀ ସିନା ମରିଗଲା, କିନ୍ତୁ ସେ ଆମକୁ ବହୁତ କିଛି ଶିଖେଇକି ଗଲା। ଆମକୁ ବାଜ ପକ୍ଷୀଠାରୁ ଏହା ଶିଖିବାକୁ ମିଳିଲା କି ଭଗବାନ ଯେଉଁ ଶରୀର ଦେଇଛନ୍ତି, ସେ ଶରୀରକୁ ନେଇକି ଖୁସିରେ ରହିବା ଦରକାର ଏବଂ ସେ ଶରୀରରେ ଥାଇ ମଧ୍ୟ କିଛି ଭଲ କରିବା ପାଇଁ ଚେଷ୍ଟା କରିବା ଦରକାର। ନିଜକୁ ଅନ୍ୟ ଲୋକଙ୍କ ସହିତ ତୁଳନା କରିବା କଥା ନୁହେଁ, କାରଣ ଆମେ ସମସ୍ତଙ୍କ ଭଳି ହେଇପାରିବା ନାହିଁ। ତେଣୁକରି ମଣିଷ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ଦୁର୍ଲଭ ଜନ୍ମ। ତେଣୁକରି ଆମକୁ ଏଇ ମଣିଷ ଶରୀରରେ ରହି ଦୁଃଖ କଷ୍ଟକୁ ସାମ୍ନା କରି କିଛି ଅଲଗା କରିକି ଦେଖାଇବାକୁ ପଡ଼ିବ ଏବଂ ଏ ମଣିଷ ଶରୀରକୁ ନେଇ ଭଗବାନଙ୍କୁ କେବେ ଦୋଷ କିମ୍ବା ଭଗବାନଙ୍କୁ କେବେ ଗାଳି କରିବା ଉଚିତ ନୁହେଁ। ତେଣୁକରି ଯଦି ଆପଣଙ୍କ ସହିତ ସବୁବେଳେ ଦୁଃଖ କଷ୍ଟ ଆସୁଛି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଗୋଟିଏ ଭଲ ମଣିଷ ଶରୀର ଦେବାରୁ। ଆଶା କରୁଛୁ ଆଜିର ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।